ଯଦି ଆପଣଙ୍କୁ ଅଧିକ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଦରକାର, ତାହେଲେ odishagk.inକୁ ଭିଜିଟ୍ କରିପାରିବେ। ଏ ଜାଗାରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନର ପ୍ରାକ୍ଟିସ୍ ମିଳିଯିବ, ତା ସହିତ ଆପଣମାନେ ଫ୍ରିରେ PDF ମଧ୍ୟ ଡାଉନଲୋଡ଼ କରିପାରିବେ। Hello friends, my name is Dilip. ଆଉ ଆଜିର କ୍ଲାସ୍ରେ ଆମେ କିଛି ଇଣ୍ଟରେଷ୍ଟିଂ ଓଡ଼ିଶା ଜିକେର କ୍ୱେଶ୍ଚନ୍ କଭର କରିବାକୁ ଯାଉଛେ, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପ କରିବ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, Which river flows across the Rengali Dam? ରେଙ୍ଗାଲି ଡ୍ୟାମ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ବ୍ରାହ୍ମଣୀ, ମହାନଦୀ, ଶଙ୍ଖ ଆଉ ବୈତରଣୀ। ଆପଣ ଜାଣିଛନ୍ତି ଯେଉଁ ରେଙ୍ଗାଲି ଡ୍ୟାମ୍ ରହିଛି, ଏଟା ମେନଲି ବ୍ରାହ୍ମଣୀ ନଦୀ ଉପରେ ରହିଛି। ଓକେ, ଆଉ ଏଇଟା ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି। ଅନୁଗୁଳ 70 କିଲୋମିଟର ଯଦି ଯିବେ, ତାହେଲେ ଆପଣଙ୍କୁ ଏଇ ଯେଉଁ ରେଙ୍ଗାଲି ଡ୍ୟାମ୍ ଦେଖିବାକୁ ମିଳିବ। ଆନ୍ସର ହେଉଛି ବ୍ରାହ୍ମଣୀ ନଦୀ। Next question, when was Rengali Dam lock open? ରେଙ୍ଗାଲି ଡ୍ୟାମ କେବେ ଖୋଲା ଯାଇଥିଲା? 1965, 1975, 1985, 1995। ଆନ୍ସର ଅପସନ୍ ହେଉଛି 1985 ମସିହା, 1985 ମସିହାରେ ୟାକୁ ଓପନ୍ କରାଯାଇଥିଲା। ଓକେ, ଆଉ ଏଇ ଯେଉଁ ଡ୍ୟାମ୍ ତିଆରି କରାଯାଇଥିଲା, 1972ରୁ ଆରମ୍ଭ ହେଇକି 1985 ପର୍ଯ୍ୟନ୍ତ ଚାଲିଥିଲା, ମନେ ରଖନ୍ତୁ। Okay, next question, in which district is Mandira Dam located? କେଉଁ ଜିଲ୍ଲାରେ ମନ୍ଦିରା ଡ୍ୟାମ୍ ରହିଛି? ମନ୍ଦିରା ଡ୍ୟାମ୍ କେଉଁ ଜିଲ୍ଲାରେ ରହିଛି? ମନ୍ଦିରା ଡ୍ୟାମ୍ ରହିଛି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଝାରସୁଗୁଡ଼ା। ଆନ୍ସର ଅପସନ୍ ହେଉଛି ସୁନ୍ଦରଗଡ଼। ମନ୍ଦିରା ଡ୍ୟାମ୍ କେଉଁଠି? ସୁନ୍ଦରଗଡ଼ ରହିଛି। ଓକେ, ଆଉ ଏଟା ମେନଲି ଶଙ୍ଖ ନଦୀ ଉପରେ ତିଆରି କରାଯାଇଛି। ଶଙ୍ଖ ନଦୀ ଉପରେ ତିଆରି କରାଯାଇଛି, ଯେଉଁଟାକି ମନ୍ଦିରା ଅପଷ୍ଟ୍ରିମ୍ରୁ 16 କିଲୋମିଟର ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ୟାର ୱାଟର ମେନଲି କିଏ ୟୁଜ୍ କରିଥାଏ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏହାର ୱାଟରକୁ ସେ ୟୁଜ୍ କରିଥାଏ। ଏହାର ବିଗେନ୍ ଆରମ୍ଭ ହୋଇଥିଲା କି 1957 ଏହାର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହୋଇଥିଲା। ଓକେ, ଠିକ୍ ଅଛି। Next question, in which district is Patora Dam constructed? କେଉଁ ଜିଲ୍ଲାରେ ପାଟୋରା ଡ୍ୟାମ୍ ନିର୍ମାଣ ହୋଇଛି? ପେଟୋରା ଡ୍ୟାମ୍, କୋରାପୁଟ, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା। ଆନ୍ସର ଅପସନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ। ରଖନ୍ତୁ, ପାଟୋରା ଡ୍ୟାମ୍ ଯେଉଁ ରହୁଛି, ଏଟା ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଛି। ଓକେ, ଆଉ ଏଟା mainly Jog river, JONK, Jog river ଉପରେ ତିଆରି କରାଯାଇଛି, ଯେଉଁଟାକି 18 କିଲୋମିଟର ନୂଆପଡ଼ାଠୁ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଆଉ ଯେମିତି କହୁଛି ଆପଣ, ରେଙ୍ଗାଲି ଡ୍ୟାମ୍ ହେଉଛି ଆମର କେଉଁଟା? ବ୍ରାହ୍ମଣୀ ନଦୀ। ପାଟୋରା ଡ୍ୟାମ୍ ହେଉଛି ଜଙ୍ଗ ରିଭର, ମନ୍ଦିରା ଡ୍ୟାମ୍ ହେଉଛି ଶଙ୍ଖ ରିଭର। ଓକେ, ଆଉ ଗୋଟେ କାନୁପୁର ଡ୍ୟାମ୍ ଅଛି, କାନୁପୁର ଡ୍ୟାମ୍ ଯେଉଁଟାକି ଅଛି କେଉଁ ଜାଗାରେ? ଏଇଟା ବୈତରଣୀ ନଦୀ ଉପରେ ତିଆରି କରାଯାଇଛି। ଓକେ, ଆଉ ଗୋଟେ ହେଉଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ଉପରେ ତିଆରି କରାଯାଇଛି। ଆଉ ଗୋଟେ ହେଉଛି ବାଲିମେଲା ଡ୍ୟାମ୍, ବାଲିମେଲା ଡ୍ୟାମ୍, ଯେଉଁଟାକି ସିଲେରି ନଦୀ ଉପରେ ତିଆରି କରାଯାଇଛି, ସିଲେରି ନଦୀ ଉପରେ ନିର୍ମାଣ କରାଯାଇଛି। ଆଉ ଗୋଟେ ହେଉଛି ବଘୁଆ ଡ୍ୟାମ୍, ବଘୁଆ ଡ୍ୟାମ୍ ଯେଉଁଟାକି ବଘୁଆ ନଦୀ ଉପରେ ତିଆରି କରାଯାଇଛି। In which district is Ansupa Lake located? କେଉଁ ଜିଲ୍ଲାରେ ଅଂଶୁପା ହ୍ରଦ ଅବସ୍ଥିତ? କଟକ, ଗଜପତି, ଅନୁଗୁଳ ଆଉ ବୌଦ୍ଧ। ଆପଣ ଜାଣିଛନ୍ତି, ଏଇ କ୍ୱେଶ୍ଚନ ପ୍ରାୟତଃ ପରୀକ୍ଷାରେ ପଚାରି ଯାଇଥାଏ ଆଉ ପୂର୍ବ ବର୍ଷ ଓଡ଼ିଶା ଜିକେରେ ମଧ୍ୟ ପଚାରିଥିଲା। ଏଟା ହେଉଛି କଟକ ଡିଷ୍ଟ୍ରିକ୍ଟ ରହିଛି। ଓକେ, ଆଉ ୟାର ଯେଉଁ ଏରିଆ ରହୁଛି 231 ହେକ୍ଟର ରହୁଛି। ଆଉ ଏଟା ଗୋଟେ ହର୍ସ ସୁ ଟାଇପ୍ର ହେଲା, ଅଶ୍ୱକୁରା ଟାଇପ୍ର ଦେଖିବାକୁ ମିଳିଥାଏ। ଓକେ, ଯେଉଁଟାକି ମହାନଦୀ ନଦୀରୁ ସୃଷ୍ଟି ହେଇଛି, ମହାନଦୀରୁ ସୃଷ୍ଟି ହେଇଛି। ଆଉ ଏଟା ମେନଲି ଆପଣଙ୍କର ଯେଉଁ ଆଠଗଡ଼ରେ ଦେଖିବାକୁ ମିଳିବ। ଓକେ, ଆଉ ଏଟା ଆମର ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ମଧ୍ୟ କୁହାଯାଏ, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ମଧ୍ୟ କୁହାଯାଇଥାଏ। କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିବ, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ର ନାଁ କ'ଣ? ସେଟା ହେଉଛି ଅଂଶୁପା ଲେକ୍। ଓକେ, ଆଉ ୟାକୁ ଏବେ ଅଂଶୁପା ଲେକ୍ ଯେଉଁଟାକି ଆପଣଙ୍କର କଟକରୁ ଆପଣଙ୍କୁ ପାଖାପାଖି 40 କିଲୋମିଟର ଦୂରରେ ଦେଖିବାକୁ ମିଳିବ। Next question, Kanjia Lake is a part of which national park? Kanjia ହ୍ରଦ କେଉଁ ଜାତୀୟ ଉଦ୍ୟାନର ଏକ ଅଂଶ? ଭିତରକନିକା national park, Nandankanan zoological park, Similipal national park ଆଉ କୋରାପୁଟ ସରି କରଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଏଟା ହେଉଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଯେଉଁ ନନ୍ଦନକାନନ ଯେଉଁ ରହିଛି ଆପଣ ଦେଖିଥିବେ, ସେ ପାଖରେ ଗୋଟେ ଲେକ୍ ରହିଛି, ତା ନାଁ ହେଉଛି କାଞ୍ଜିଆ ଲେକ୍। ଆଉ ଏଥିରେ ବୋଟିଂ ମଧ୍ୟ ହୋଇଥାଏ। ଓକେ, ଆନ୍ସର ହେଉଛି କାଞ୍ଜିଆ ଲେକ୍।
ଆଉ ୟାକୁ ମେନଲି ଯେଉଁ ଡିକ୍ଲେୟାର କରାଯାଇଥିଲା wetland of national importance, wetland of national importance, national importance। ଏଟା 2006 ମସିହାରେ, ୟାକୁ 2006 ମସିହାରେ MOEF ଦ୍ୱାରା ୟାକୁ ୱେଟଲ୍ୟାଣ୍ଡ ଅଫ୍ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଘୋଷଣା କରାଯାଇଥିଲା। Which cyclone hit Odisha in 2019? 2019ରେ କେଉଁ ଘୂର୍ଣ୍ଣିବଳୟ ଓଡ଼ିଶାକୁ ଆସିଥିଲା? Cyclone Fani, cyclone Amphan, cyclone Phailin ଆଉ ସାଇକ୍ଲୋନ୍ ତିତଲି। ଆନ୍ସର ଅପସନ୍ ହେଉଛି ସାଇକ୍ଲୋନ୍ ଫନି। 2019 ମସିହାରେ, ଯେଉଁଟାକି 3 ମେ 2019 ମସିହାରେ ଏଟା ମେନଲି ଯେଉଁ ସାତପଡ଼ା ଆଉ ପୁରୀ ମଧ୍ୟରେ ହିଟ୍ କରିଥିଲା, ସାତପଡ଼ା ଆଉ ପୁରୀ ମଧ୍ୟରେ ହିଟ୍ କରିଥିଲା। ଆଉ ତାର ଯେଉଁ ପବନର ବେଗ ଥିଲା ପାଖାପାଖି 175ରୁ 180 ଥିଲା, ବହୁତ କ୍ଷତି ପହଞ୍ଚେଇଥିଲା, ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When did cyclone Titli hit Odisha? Titli ବାତ୍ୟା କେବେ ଓଡ଼ିଶାକୁ ଆସିଥିଲା? ଏଟା ଆସିଥିଲା 2018 ମସିହାରେ, ଯେଉଁଟାକି ଭେରି ସିଭିୟର ସାଇକ୍ଲୋନ୍ ଥିଲା। ଓକେ, ଆଉ 10 ଅକ୍ଟୋବର 2018 ମସିହାରେ ଆସିଥିଲା। ଆଉ ଏହି ସମୟରେ ପାଖାପାଖି 89 ପିପୁଲ ଆମର ଯେଉଁ ମାନେ ମୃତ୍ୟୁବରଣ କରିଥିଲେ ଏଇ ବାତ୍ୟାରେ। ଠିକ୍ ଅଛି, ଆଉ ଏଟା ମେନଲି ଆନ୍ଧ୍ରପ୍ରଦେଶରେ ହିଟ୍ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which cyclone hit Odisha in 2021? 2011ରେ କେଉଁ ଘୂର୍ଣ୍ଣିବଳୟ ଓଡ଼ିଶାକୁ ଆସିଥିଲା? Cyclone Phailin, cyclone Fani, cyclone Amphan, cyclone Yaas. Answer option cyclone Yaas. Okay, ଯେଉଁ ୟାସ୍ ସାଇକ୍ଲୋନ୍ ଏଟା ଆସିଥିଲା 2021 ମସିହାରେ, ମେ 26 2021 ମସିହା, 2021 ମସିହା। ଆଉ ଏଟା ଯେଉଁ ଧାମରା, ଯେଉଁ ୱେଷ୍ଟବେଙ୍ଗଲ ହଳଦିଆ ପୋର୍ଟ ରହିଛି, ସେ ପାଖାପାଖି ହିଟ୍ କରିଥିଲା। ଓକେ, ଆଉ ଯଦି ଆମେ ଡିଟେଲ୍ସ ଡିସ୍କସ୍ କରିବା, ଆପଣ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଆସିବ। ଗୋଟେ ହେଉଛି 1999 ମସିହାରେ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଟା ବହୁତ ହେଭି ସାଇକ୍ଲୋନ୍ ଥିଲା। ତାପରେ ଆସିଥିଲା 2013 ମସିହାରେ ଫାଇଲିନ୍ ଆସିଥିଲା। ମୋର କେଉଁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ? ଫାଇଲିନ୍ ଏଟା 2013 ମସିହା। ତାପରେ ଆସିଥିଲା ହୁଡ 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 ହୁଡ, ଏଇଟା ଆସିଥିଲା 2014 ମସିହାରେ। ଓକେ, ତାପରେ ରୋଆନୁ ଆସିଥିଲା, ରୋଆନୁ ଆସିଥିଲା 2016 ମସିହାରେ। ଓକେ, ତିତଲି ଆସିଥିଲା କେତେ? ତିତଲି ଆସିଥିଲା 2018 ମସିହାରେ। ଫନି ଆସିଥିଲା କେବେ? ଫନି ଆସିଥିଲା 2019 ମସିହାରେ। ଅମ୍ଫାନ ଆସିଥିଲା 2020 ମସିହାରେ। ଆଉ ୟାସ୍ ଆସିଥିଲା 2021 ମସିହାରେ। ଏଟା ଆଉ ସବୁ ଇମ୍ପୋର୍ଟାଣ୍ଟ। ଆଉ ସିଭିୟର ସାଇକ୍ଲୋନ୍ ଆସିଥିଲା 1999 ମସିହାରେ ଆସିଥିଲା। ଓକେ, ଏଟା ସବୁ ହେଉଛି ବଡ଼ ବଡ଼ ଘୂର୍ଣ୍ଣିବଳୟ ବା ସାଇକ୍ଲୋନ୍ କହୁଛୁ ଓଡ଼ିଶାର। ଓକେ, ସିଭିୟର ସାଇକ୍ଲୋନ୍ 1999, ତାପରେ ଫାଇଲିନ୍ 13, ହୁଡ ହୁଡ 14, ରୋଆନା 2016, ତିତଲି 2018, ଫନି 2019, ଅମ୍ଫାନ 2020, ୟାସ୍ 2021। When does the rainy season start in Odisha? ଯେଉଁ ରେନି ସିଜନ୍ ରହିଛି ଓଡ଼ିଶାରେ କେବେ ଆରମ୍ଭ ହୋଇଥାଏ? ଏଟା ମେନଲି ଆପଣ ଜାଣିଛନ୍ତି, ଆମର ଯେଉଁ ଓଡ଼ିଶାରେ ମାନେ ଯେଉଁ ତିନିଟା ମେଟ୍ରୋଲୋଜିକାଲ ସିଜନ୍ ରହିଛି, ଗୋଟେ ହେଉଛି ଆମର ୱିଣ୍ଟର ସିଜନ୍, ଯେଉଁଟାକି ଅକ୍ଟୋବରରୁ ଫେବୃଆରୀ। ତାପରେ ଯେଉଁ ରହୁଛି ଆପଣ ଏଇଟା ହେଉଛି ୱିଣ୍ଟର କୁହାଯାଉଛି। ଆଉ ଗୋଟେ ହେଉଛି ସମର ସିଜନ୍, ଯେଉଁଟାକି ଆମେ କହିପାରିବା ମାର୍ଚ୍ଚରୁ ଜୁନ୍, ମାର୍ଚ୍ଚରୁ ଜୁନ୍। ଓକେ, ଆଉ ଗୋଟେ ହେଉଛି ରେନି ସିଜନ୍। ରେନିଟା କେବେ ଆସିଥାଏ? July to September, July to September ଆସିଥାଏ। ଆନ୍ସର୍ ହେଉଛି ତାହେଲେ ଆନ୍ସର୍ କ'ଣ ହେବ? ଜୁଲାଇ ଟୁ ସେପ୍ଟେମ୍ବର ହେଇପାରିବ, ଜୁଲାଇ ଟୁ ଅକ୍ଟୋବର ହୋଇପାରିବ, ଏଇଟା ବି ଆମେ କରିପାରିବା। Okay, next question, what is the other name of Duduma waterfall? Duduma ଜଳପ୍ରପାତର ଅନ୍ୟ ନାମ କ'ଣ? ୟାକୁ କୁହାଯାଇଥାଏ କ'ଣ? ବିଶାଖାପାଟନମ, ଭାଇଜାଗପାଟନମ, ମତ୍ସ୍ୟତୀର୍ଥ, ତାପରେ ନରସିଂହ ଥିଆଙ୍ଗ ଆଉ ମାଛକୁଣ୍ଡ। ୟାକୁ କୁହାଯାଇଥାଏ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଇଥାଏ। Okay, the majestic waterfall popular known as Matsya Tirtha of, ଯେଉଁଟାକି ଆମେ କହିବା ଡୁଡୁମା ୱାଟରଫଲ୍, ୟାକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଇଥାଏ। ଆଉ ଏଟା ରହିଛି କେଉଁଠି? ଯେଉଁ ବାଡ଼ିଗଡ଼ା ଗୋଟେ ଗାଁ ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ସେଇ ଜାଗାରେ ରହିଛି ଏଟା। In which district is Khandadhar Falls located? କେଉଁ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ରହିଛି? ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ସୁନ୍ଦରଗଡ଼ district. In which district is Khandadhar Falls located? ମନେ ରଖନ୍ତୁ, ଖଣ୍ଡାଧାର ରହିଛି, ଏଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି।
ଆପଣ ଜାଣିଛନ୍ତି, the Khandadhar Falls is located at Bonaigarh, Sundargarh district in the state of Odisha. Okay, ଆଉ ଏଟା ଆମର ଓଡ଼ିଶାର second highest waterfall after Barehipani Falls in Mayurbhanj, ଯେଉଁଟାକି ମୟୂରଭଞ୍ଜ ଯେଉଁ ବରେହିପାନି ଅଛି, ସେଟା ହେଉଛି ସବୁଠୁ ଟପ୍ ଅଛି, ମାନେ ହାଇଏଷ୍ଟ ୱାଟରଫଲ୍। ତାପରେ ଆସିବ ଏଇ ଖଣ୍ଡାଧାର ୱାଟରଫଲ୍ସ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Which is the highest waterfall in Odisha? Odisha ସର୍ବୋଚ୍ଚ ଜଳପ୍ରପାତର ନାମ କ'ଣ? ଜୋରନ୍ଦା ଫଲ୍ସ, ବରେହିପାଣି ଫଲ୍ସ, ଡୁଡୁମା ଫଲ୍ସ ଆଉ ଖଣ୍ଡାଧାରା ଫଲ୍ସ। ଆନ୍ସର ଅପସନ୍ ହେଉଛି ବରେହିପାଣି ଫଲ୍ସକୁ ଆମେ ଠିକ୍ କରୁଛେ। ଏଟା ହେଉଛି ପାଖାପାଖି 399 ମିଟର ଏହାର ହାଇଟ୍। ଓକେ, ଆଉ ଏଟା ଶିମିଳିପାଳ ନ୍ୟାସନାଲ୍ ପାର୍କ ଯେଉଁ ରହିଛି, ସେଇ ମଝିରେ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ମଝିରେ। ଆଉ ଏଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି, ମୟୂରଭଞ୍ଜ। ଆଉ ୟାକୁ ଭାରତର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ମଧ୍ୟ କୁହାଯାଇଥାଏ। Next question, which is the second highest waterfall in Odisha? Odisha second highest waterfall ନାଁ କ'ଣ? ମୁଁ ଏବେ କହିଥିଲି ଆପଣଙ୍କୁ, ସେଟା ହେଉଛି ଖଣ୍ଡାଧାର ଫଲ୍ସ। ଓକେ, ଖଣ୍ଡାଧାର, ଯେଉଁଟାକି ତାର ହାଇଟ୍ ହେଉଛି 244 ମିଟର, 244 ମିଟର। ୟାକୁ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ମଧ୍ୟ କୁହାଯାଇଥାଏ। ଓକେ, ଠିକ୍ ଅଛି। ଆଉ ଚାରିଟା ଯଦି ଆପଣ ଦେଖିବେ, ଲଗାତାର ଚାରିଟା ଦେଖିବେ, ଗୋଟେ ଫାଷ୍ଟ ଆସିବ ବରେହିପାଣି, ବରେହିପାଣି ଯେଉଁଟାକି 399 ମିଟର ହାଇଟ୍ ରହୁଛି। ତାପରେ ଆସିବ ଖଣ୍ଡାଧାର, ଏହାର ରହୁଛି 244 ମିଟର। ତାପରେ ଆସିବ କିଏ? ତାପରେ ଜୋରନ୍ଦା ଫଲ୍ ଆସିବ, ଜୋରନ୍ଦା ଫଲ୍ସ, ଯେଉଁଟାକି 144, 181 ମିଟର ହାଇଟ୍, 181 ମିଟର। ଆଉ ଗୋଟେ ହେଉଛି ଆପଣଙ୍କର ଡୁଡୁମା ଫଲ୍ସ, ଡୁଡୁମା ଯେଉଁଟାକି 157 ମିଟର ହାଇଟ୍। ଓକେ, ଠିକ୍ ଅଛି। ଆଉ ଏଠି କୋଇଲି ଘୋଘର ଅଛି, ଏଟା ହେଉଛି 61 ମିଟର ଏହାର ହାଇଟ୍। ଡୁଡୁମା ରହିଛି 157, ଆଉ ଜୋରନ୍ଦା ରହୁଛି 181 meter height. Which district of Odisha has the highest mustard production? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ସୋରିଷ ଉତ୍ପାଦନ କରାଯାଉଛି? ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ବେଶୀ ସୋରିଷ ଉତ୍ପାଦନ କରାଯାଉଛି? Bargarh district, Angul district, Balasore district, Ganjam district. ଆପଣ ଜାଣିଛନ୍ତି, ଆନ୍ସର ଅପସନ୍ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଓକେ, ଏ ଯେଉଁ ବାଲେଶ୍ୱର ହେଉଛି ରାଇଟ୍ ଆନ୍ସର ହେବ। ମଷ୍ଟାର୍ଡ ପ୍ରଡକ୍ସନ୍ ବାଲେଶ୍ୱର ସବୁଠୁ ଆଗରେ ରହିଛି। ଆଉ ଗ୍ରାଉଣ୍ଡନଟ୍ ପ୍ରଡକ୍ସନରେ କଟକ ଆଗରେ ରହିଛି। When was the State Potato Mission of Odisha launch? Potato Mission କେବେ ଆଳୁ ମିଶନ ଆରମ୍ଭ ହୋଇଥିଲା ଓଡ଼ିଶାରେ? ଏଟା 2015ରୁ 2016 ମସିହାରେ ଆରମ୍ଭ ହୋଇଥିଲା। ଓକେ, ଆଉ ପଟାଟୋ ପ୍ରଡକ୍ସନକୁ ମାନେ ଅଧିକ କରିବା ପାଇଁ ଓଡ଼ିଶାରେ ଯେଉଁ ପଟାଟୋ ମିଶନ ଆରମ୍ଭ କରାଯାଇଥିଲା। ଆଉ ଆନ୍ସର ଅପସନ୍ 2015-16। When was the Agricultural Promotion and Investment Corporation of Odisha Limited, APICOL, founded? Odisha Limited ର କୃଷି ପ୍ରୋତ୍ସାହନ ଏବଂ ନିବେଶ ନିଗମ ଯେଉଁ ଆପିକଲ କହୁଛୁ, ଏଟା କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଏପିକଲ, ଏହାର ଫୁଲ୍ ଫର୍ମ ହେଉଛି କ'ଣ? Agricultural Promotion and Investment Corporation of Odisha Limited. Okay, ଏଇଟା 1996 ମସିହାରେ ୟାକୁ ଆରମ୍ଭ କରାଯାଇଥିଲା ବା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When was Chilika Development Authority created? Chilika ବିକାଶ ପ୍ରାଧିକରଣ କେବେ ସୃଷ୍ଟି ହୋଇଥିଲା? ଚିଲିକା ଡେଭଲପମେଣ୍ଟ ଅଥରିଟି ଗୋଟେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏଜେନ୍ସି ଇଏ। ୟାକୁ 1991 ମସିହାରେ ମେନଲି ୟାକୁ କ୍ରିଏଟ୍ କରାଯାଇଥିଲା। ଓକେ, 1991 ମସିହାରେ, ନାମ ରଖିବେ। ଦେଇଛି, Which state is the largest producer of stainless steel in India? କେଉଁ ରାଜ୍ୟ ଭାରତର ଷ୍ଟେନଲେସ୍ ଇସ୍ପାତର ସର୍ବ ଉତ୍ପାଦକ? ସେଟା ହେଉଛି ଓଡ଼ିଶା। ମନେ ରଖନ୍ତୁ, Odisha is the largest producer of steel in India. It has capacity of 18 million tons per year of steel production. Okay, ଆଉ ଆପଣ ଜାଣିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି? ରାଉରକେଲାରେ ଅଛି। ଓଡ଼ିଶା ହେଉଛି right answer. Which district of Odisha is the main source of tin ore? Tin ore ମୁଖ୍ୟ ଉତ୍ସ ଓଡ଼ିଶାର କେଉଁ ଜିଲ୍ଲା, ଯେଉଁଠି ଟିନ୍ ଓର୍ ମିଳିଥାଏ? Bhadrak district, Malkangiri district, Nuapada district, Gajapati district. Answer option ହେଉଛି Malkangiri district. Okay, the main source of tin ore in Odisha is the Malkangiri district. ଆଉ ଯେଉଁ ରହିଛି, ଏଟା ବେଶୀ ମାଲକାନଗିରିରେ ମିଳିଥାଏ। When was National Aluminium Company Limited, NALCO, of Odisha incorporated? Odisha National Aluminium Company Limited, NALCO କେବେ ସ୍ଥାପିତ ହୋଇଥିଲା? ଆନ୍ସର ଅପସନ୍ ହେଉଛି 1981 ମସିହା। National Aluminium Company Limited, NALCO, ଯେଉଁଟାକି 7 ଜାନୁଆରୀ 1981 ମସିହାରେ ୟାକୁ ତିଆରି କରାଯାଇଥିଲା। ଓକେ, 1981।
Which is the first paper mill of Odisha? ଓଡ଼ିଶାର ପ୍ରଥମ କାଗଜ ମିଲ୍ର ନାଁ କ'ଣ? ମମତା ପେପର ମିଲ୍ସ, ତାପରେ ଦେଇଛି ମେଗାସାନି paper mills, Orient paper mills ଆଉ ଇନାମି ପେପର୍ସ ମିଲ୍ସ। ଆନ୍ସର ଅପସନ୍ ହେଉଛି Orient Paper Mills, Orient Paper Mills, ଠିକ୍ ଅଛି। ଆଉ ଏଟା ମେନଲି ବ୍ରଜରାଜ ନଗରରେ ରହିଛି। ଆଉ 1936 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା। ଆଉ 1939 ମସିହାରେ ତାର ପ୍ରଥମ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଥିଲା। When was Odisha Industrial Infrastructure Development Corporation IDCO founded? Odisha ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ଯେଉଁ ଇଡକୋ କହୁଛୁ, ଏବେ କେବେ ପ୍ରତିଷ୍ଠା କରାଯାଇଥିଲା? ଇଡକୋ ଭୁବନେଶ୍ୱର ହେଡ଼କ୍ୱାର୍ଟର ରହିଛି। ଏଟା ମଧ୍ୟ 1981 ମସିହାରେ ଫାଉଣ୍ଡ କରାଯାଇଥିଲା। 1981 ମସିହାରେ ଫାଉଣ୍ଡ କରାଯାଇଥିଲା। ଆଉ ଏଇଟା କାହା ଅଣ୍ଡରରେ କରାଯାଇଥିଲା? Odisha Industrial Infrastructure Development Corporation Act 1980 ଅଧୀନରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where is Biraja Kshetra located? Biraja କ୍ଷେତ୍ର କେଉଁଠାରେ ରହିଛି? Deogarh district, Jajpur district, Boudh district, Nuapada district. ଆପଣମାନେ ଜାଣିଛନ୍ତି ବିରଜା କ୍ଷେତ୍ର, ବିରଜା କ୍ଷେତ୍ର ଯେଉଁଟାକି ରହିଛି ଯାଜପୁର ରହିଛି। ଯାଜପୁରରେ ମା ବିରଜା କୁହାଯାଇଥାଏ। ଓକେ, ଆଉ ବିରଜା ଟେମ୍ପଲକୁ ବିରଜା କ୍ଷେତ୍ର ମଧ୍ୟ କୁହାଯାଇଥାଏ, ଯେଉଁଟା ଗୋଟେ ହିନ୍ଦୁ ଟେମ୍ପଲ ଯାଜପୁରରେ ରହିଛି। ଓକେ, ଆଉ ଏଇ ମନ୍ଦିରକୁ ମେନଲି 13 ସେଞ୍ଚୁରୀରେ ତିଆରି କରାଯାଇଥିଲା। ଆଉ ଏଠି ପୂଜା ପାଆନ୍ତି, ଦେବୀ ଦୁର୍ଗା ପୂଜା ପାଆନ୍ତି, ଯେଉଁଟାକି ବିରଜା ରୂପରେ ପୂଜା ପାଇଥାନ୍ତି। ଓକେ, ଆଉ ୟାକୁ ବିରଜା ପୀଠ ମଧ୍ୟ କୁହାଯାଇଥାଏ। When was Odisha Public Service Commission introduced? Odisha ଲୋକସେବା ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? 1947, 1949, 1953 ଆଉ ଉଣେଇଶହ କେତେ 1957। ଏଟା ହେଉଛି ଆନ୍ସର ଅପସନ୍ 1949 ମସିହା, 1949, 1 ଏପ୍ରିଲ 1949 ମସିହାରେ ଓଡ଼ିଶା ଜଏଣ୍ଟ ପବ୍ଲିକ ସର୍ଭିସ କମିଶନର ତିଆରି କରାଯାଇଥିଲା। ଓକେ, ଆଉ ସେ ସମୟରେ ଚେୟାରମ୍ୟାନ୍ ମଧ୍ୟ ଇନକ୍ଲୁଡ଼ କରାଯାଇଥିଲା, ତା ସହିତ ମେମ୍ବର୍ସ ତିନିଟା ମେମ୍ବର୍ସ ମଧ୍ୟ ସେ ସମୟରେ ଆପଏଣ୍ଟ ଦିଆଯାଇଥିଲା। Sambalpur is headquarter of which division? Sambalpur ହେଉଛି କେଉଁ ମାନେ ବିଭାଗର ମୁଖ୍ୟାଳୟ? ଏଟା ହେଉଛି Northern Revenue Division. Okay, Northern Revenue Division. ଏଥିରେ ମେନଲି ସମ୍ବଲପୁର ଆସିବ, ସୁନ୍ଦରଗଡ଼ ଆସିବ, ଓକେ, ସମ୍ବଲପୁର ଆସିବ, ସୁନ୍ଦରଗଡ଼ ଆସିବ, ବଲାଙ୍ଗୀର ଆସିବ, ତାପରେ ଢେଙ୍କାନାଳ ଆସିବ, ତାପରେ ଅନୁଗୁଳ ଆସିବ, ବରଗଡ଼ ଆସିବ, ନୂଆପଡ଼ା ଆସିଯିବ, ସୋନପୁର ଆସିଯିବ, ଝାରସୁଗୁଡ଼ା ଆସିଯିବ ଆଉ ଦେବଗଡ଼ ଆସିଯାଇଥାଏ। Which authority introduced the Biju Patnaik Bravery Award? Biju Patnaik ସାହସୀ ଆୱାର୍ଡ କିଏ ପ୍ରତିଷ୍ଠା କରିଥିଲା? ଏଟା ହେଉଛି ଯେଉଁ Department of Sports and Youth Service of Odisha ଅଛି, ଇଏ ହିଁ ଏ ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ ମାନେ ପ୍ରତିଷ୍ଠା କରିଥିଲା। ଓକେ, ଆଉ ଏଟା ମେନଲି 2014ରୁ 2015 ମସିହାରୁ ଦିଆଯାଉଛି। Next question, who presented the annual budget for 2020-21 in the Odisha Legislative Assembly? Odisha ବିଧାନସଭାରେ 2020-21 ପାଇଁ ବାର୍ଷିକ ବଜେଟ୍ କିଏ ଉପସ୍ଥାପନ କରିଥିଲେ? ସେ ହେଉଛନ୍ତି ନିରଞ୍ଜନ ପୂଜାରୀ, ଫାଇନାନ୍ସ ମିନିଷ୍ଟର। ମନେ ରଖନ୍ତୁ, ସେ ସମୟର ଯିଏକି the finance minister Mr. Niranjan Pujari presented the budget for Odisha for financial year 2020 to 2021 on February 18, 2022 2020 ମସିହାରେ ଫେବୃଆରୀ 18ରେ ହେଲା, 2020ରୁ 2021ର ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପନା କରିଥିଲେ। Which state is north of Odisha? Odisha ନର୍ଥରେ କେଉଁ ଷ୍ଟେଟ୍ ରହିଛି? ଆପଣମାନେ ଜାଣିଛନ୍ତି, ଆନ୍ସର ଅପସନ୍ ହେଉଛି ଝାଡ଼ଖଣ୍ଡ। ଉତ୍ତରପ୍ରଦେଶ ତ ଭୁଲ ହେଇଯିବ, ଆସାମ ମଧ୍ୟ ଭୁଲ ହେଇଯିବ, ତାହେଲେ ଝାଡ଼ଖଣ୍ଡ ହେଉଛି ରାଇଟ୍ ଆନ୍ସର। ଓକେ, ଆଉ ଏଇଟା ଆମର ଯେଉଁ ଝାଡ଼ଖଣ୍ଡ ଯେଉଁଟାକି ଆମର ନର୍ଥରେ ରହିଛି। ଓକେ, ଆଉ ଆମର ଯେଉଁ ୱେଷ୍ଟବେଙ୍ଗଲ ରହିଛି, ଏଟା ମେନଲି ନର୍ଥ ଇଷ୍ଟରେ ରହିଛି। ଓକେ, ମନେ ରଖିବେ। ଆଉ ଛତିଶଗଡ଼ ଯେଉଁ ରହିଛି, ଏଟା ୱେଷ୍ଟ ରହିଛି, ୱେଷ୍ଟରେ ରହିଛି। Which city is known as temple city of Odisha? କେଉଁ ଓଡ଼ିଶା ସହରକୁ ଟେମ୍ପଲ ସିଟି ଅଫ୍ ଓଡ଼ିଶା କୁହାଯାଇଥାଏ? ଏଟା ହେଉଛି ଭୁବନେଶ୍ୱର। ଯେଉଁ ବିବିଏସ୍ଆର୍ ରହିଛି ନା, ବିବିଏସ୍ଆର୍ କୁହାଯାଇଥାଏ, ଟେମ୍ପଲ ସିଟି ଅଫ୍ ଓଡ଼ିଶା ମଧ୍ୟ କୁହାଯାଇଥାଏ, ଟେମ୍ପଲ ସିଟି ଅଫ୍ ଓଡ଼ିଶା କୁହାଯାଇଥାଏ, କାହିଁକିନା ଏଠି ବହୁତ ସାରା ମନ୍ଦିର ରହିଛି ନା। ଓକେ, ଆଉ ଏଠି ଲିଙ୍ଗରାଜ ଟେମ୍ପଲ ରହିଛି, ବହୁତ ସାରା ଟେମ୍ପଲ ରହିଛି ଭୁବନେଶ୍ୱର, ସେଥିପାଇଁ ଏହାକୁ କୁହାଯାଇଥାଏ temple city of Odisha. Who was the first independent chief minister of Odisha? ଓଡ଼ିଶାର ପ୍ରଥମ ସ୍ୱାଧୀନ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣମାନେ ଏଇଟା କମେଣ୍ଟ କରିବେ ଆନ୍ସର୍। ଓକେ, ଆଉ ନନ୍ଦିନୀ ଶତପଥୀ, ବିଶ୍ୱନାଥ ଦାସ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଆଉ ନୀଲମଣି ରାଉତରାୟ। ଗୁଗଲ କରିବେ ନାହିଁ, ଯେଉଁଟା ଭୁଲ ହଉ ପଛେ ଆପଣ ଆନ୍ସର୍ ଦେବେ, ହେଲା।
ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେବେ। ଆଉ ଯଦି ଆପଣଙ୍କୁ ଓଡ଼ିଶା ଜିକେର ଗାଇଡ଼ ଦରକାର, ତାହେଲେ ଆପଣମାନେ ବାଏ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଆପଣଙ୍କୁ, ସେଇ 69 ରୁପିରେ ମିଳିଯିବ ଓଡ଼ିଶାର ବେଷ୍ଟ ଜିକେ ବୁକ୍। ଓକେ, ଯେଉଁଠି ଡିଟେଲ୍ସ ସହିତ ଆପଣଙ୍କୁ ଲେଖାଯାଇଛି, ଆପଣଙ୍କୁ ସିଓର ଭଲ ଲାଗିବ। ଓକେ, ସେ ବହିକୁ ଆପଣ ବାହାରେ 300-400 ଟଙ୍କାରେ ପାଇବେ, କିନ୍ତୁ ସେଥିରେ ଡିଟେଲ୍ ନଥାଏ। କିନ୍ତୁ ଏଠି ଆପଣ କ୍ୱେଶ୍ଚନ୍ ସହିତ ଡିଟେଲ୍ ଲେଖାଯାଇଛି, ଆପଣ ତାକୁ ବାଏ କଲେ ବହୁତ ସାରା ହେଲ୍ପ କରିବ ଆପଣଙ୍କ ପରୀକ୍ଷା ପାଇଁ। ଓକେ, ଏହାର PDF ଆପଣ ମଧ୍ୟ odishagk.inରେ ପାଇଯିବେ ପ୍ରାକ୍ଟିସ୍ ପାଇଁ, ଆଉ ନହେଲେ ଆପଣ digitalodisha.orgରେ ମଧ୍ୟ ପାଇଯିବେ। I Hope ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you.